ଆଜି ମୁଁ ପିଇବି, ଆଜି ମୁଁ ଗଡ଼ିବି, ବାକି ଅଛି କାଲିର ମଦ, ବାକି ଅଛି କାଲିର ମଦ, ବାକି ଅଛି କାଲିର ମଦ। ଆଉ ମଦ ନ ପିଇକି ଆଉ କିଛି ଉପାୟ ନାହିଁ ଭାଇମାନେ। ଆପଣମାନେ ତ ଜାଣିଥିବେ, ପିଆଜ ରସୁଣ ଯେଉଁ ଭଳିଆ ରେଟ୍ ହେଲାଣି, ଖାଇବା ତ ଦୂରରେ ଥାଉ, ଶଳା ହାତ ଟିକେ ମାରି ହେଉନି। କି ପରିସ୍ଥିତି ଆସିଲାରେ, କି ଯୁଗ ହେଲା। ଜଣେ ଯଦି ଚିକେନ୍ ଖାଇବା ପାଇଁ ମନ କହୁଛୁ, ତାହେଲେ ତା ମନକୁ ସିଏ ମାରିକି ରଖିଦେଉଛୁ। ଏ ପରିବା ରେଟ୍ ଶୁଣିକି କି ଯୁଗ ହେଲା ରେ, ହାୟ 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 ହାୟ। ମଣିଷ ପରିବା ବଦଳରେ କ'ଣ ସାରୁ ଖାଇବ? ଏବେ ତ ଏ ଟାଇମ୍ରେ ପରିବା କିଛି ମିଳେ ନା ଓଡ଼ିଶାରେ। ବାକି ଏମିତି ଯଦି ପରିବା ରେଟ୍ ହେବ, ଲୋକ ପିଟା ମରା ନାଗି କିଏ ଜେଲ୍ ଯିବ, କିଏ ମହାକାଶକୁ ପଳେଇବ ରହିବା ପାଇଁ। ଛି ଛି ଛି, କି କଥା ଏଗୁଡ଼ାକ। ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ପରିବା ବିକ୍ରି କରୁଛନ୍ତି, ଯେଉଁଠି ସେମାନେ କିଣିକି ଆଣୁଛନ୍ତି, ତାଙ୍କୁ କୁହନ୍ତୁ ପରିବାଟା ଟିକେ ରେଟ୍ କମ୍ କରିବେ, ତୁମେ ବି ଟିକେ ରେଟ୍ କମ୍ରେ ବିକ୍ରି କରନ୍ତୁ। କାରଣ ଆମ ଓଡ଼ିଶାରେ ଆପଣମାନେ ତ ଜାଣିଛନ୍ତି, ବହୁତ ଗରିବ ଲୋକ ଅଛନ୍ତି, ଆଉ ପରିବା ଏତେ ପଇସା ଦେଇକି କିଣିପାରିବେ ନାହିଁ। ତେଣୁକରି ପରିବାଟା ଟିକେ କମ୍ କରନ୍ତୁ। ଆଉ ମୋହନ ସାର୍ଙ୍କୁ ବି ମୋର ଏତିକି ଅନୁରୋଧ, ପ୍ଲିଜ୍ ମୋହନ ସାର୍, ଏ ଭିଡ଼ିଓଟି ଯଦି ଆପଣ ଦେଖିବେ ତାହେଲେ ପରିବା ରେଟ୍ଟା ନିହାତି କମ୍ କରନ୍ତୁ, କାହିଁକିନା ଓଡ଼ିଶାର ଲୋକେ ପରିବା କିଣିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆଶା କରୁଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ସବସ୍କ୍ରାଇବ୍ କରିବେ, କମେଣ୍ଟର ଜୟ ଜଗନ୍ନାଥ ଲେଖିଦେବେ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ମେରା ଭାରତ ମହାନ।